ଜୟ ଯବାନ ଜୟ କିଷାନ ଭାରତୀୟ ଜନମାନସରେ ପ୍ରତ୍ୟେକଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଅଳଙ୍କୃତ କରିଛି। କିନ୍ତୁ ବାସ୍ତବରେ ଚାଷୀଙ୍କ ଦୁଃଖ ପ୍ରତି ଆଜି ପର୍ଯ୍ୟନ୍ତ କୌଣସି ସରକାର ଧ୍ୟାନ ଦିଅନ୍ତି ନାହିଁ। ଯଦି ଦେଉଥାନ୍ତେ, ତାହେଲେ କ'ଣ ବର୍ଷ ବର୍ଷ ଧରି ଚାଷ ଜମିକୁ ପାଣି ଯାଉନାହିଁ, କିନ୍ତୁ ପ୍ରଶାସନ ଜଳକର ଚାଷୀ ପାଖରୁ ଆଦାୟ କରୁଛି? ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ସଦର ବ୍ଲକ ଅନ୍ତର୍ଗତ କିଶୋରନଗର ତହସିଲ ଅଧୀନସ୍ଥ ସୋମପୁର ପଞ୍ଚାୟତର ଥୋରିଆପଡ଼ା ଗ୍ରାମର ଜାଡୁଆ ସାହି ଅଞ୍ଚଳରେ ଥିବା ପ୍ରାୟ 70 ଏକରରୁ ଉର୍ଦ୍ଧ୍ୱ ଚାଷ ଜମିକୁ କେନାଲ ପାଣି ଯାଇପାରୁନାହିଁ, ଯାହାଫଳରେ ଚାଷୀମାନେ ହାତ ବାନ୍ଧି ବସି ରହିଛନ୍ତି। ତହସିଲ ପ୍ରଶାସନକୁ ପୂର୍ବରୁ ଲିଖିତ ଅଭିଯୋଗ କରିଥିଲେ ବି ଗରିବ ଚାଷୀଙ୍କ କଥା ଶୁଣିବାକୁ ତହସିଲ ପ୍ରଶାସନ ଟାଳଟୁଳ ନୀତି ଅବଲମ୍ବନ କରିବାରୁ ଚାଷୀଙ୍କ ମନରେ ଅସନ୍ତୋଷ ତେଜିଛି। ବାଧ୍ୟ ହୋଇ 50ରୁ ଉର୍ଦ୍ଧ୍ୱ ଚାଷୀ କିଶୋରନଗରରେ ଥିବା ତହସିଲ କାର୍ଯ୍ୟାଳୟକୁ ଯାଇ ତହସିଲଦାର ସୁଚିତ୍ରା ମହାପାତ୍ରଙ୍କୁ ଭେଟି ତୁରନ୍ତ ଚାଷ ଜମିକୁ ପାଣି ଯିବା ପାଇଁ ବନ୍ଦୋବସ୍ତ କରିବାକୁ ଅଡ଼ି ବସିଥିଲେ।
ଆପଣ ସେଦିନ ଆରଆଇ 14/7/2021 ମସିହା ହେଇଯାଇଛି 14 ତାରିଖ।
କ'ଣ ପାଇଁ ଦେଇଥିଲେ?
ଜମିରେ ପାଣି ମାଡ଼ି ପାରୁନି ବୋଲି। ଆପଣଙ୍କ ଅଫିସ କି ଚିଠି ବି କରାହେଇଥିଲା।
ଆଜି ତ ଆସିବେ ବୋଲି ଦେଇନଥିଲେ?
ଆସିବ ବୋଲି ଆଜି ଦେଇନଥିଲୁ।
ଦେଇନଥିଲେ।
ଦେଖା କରି ଆସୁଛୁ ଆଜି। ଆପଣଙ୍କର ଯେଉଁ ଷ୍ଟାଫ୍, ରୁହନ୍ତୁ ଟିକେ, ଆପଣଙ୍କ ଷ୍ଟାଫ୍ କହିଥିଲେ, ଯେଉଁ ଅଛନ୍ତି ସେଠି ଆପଣଙ୍କ ଷ୍ଟାଫ୍, ଫ୍ଲୋରିକା ଷ୍ଟାଫ୍, ସେ ଯଶପଡ଼ା ଆର୍ଆଇଙ୍କ ଆଗରେ ଆପଣ କହିଲେ ଚିଠି କରିଦିଅ, ସେ ଜମି ମାପିକିରି ନାଳିଟା ବାହାର କରିଦିଅନ୍ତୁ। ସେ କିଛି କଲେନି। ମୁଁ ପୁଣି ଆମେ
14/7ରେ ଦେଇଛନ୍ତି ପା, ଆଜି ହେଲା 22।
ସେ କହିଥିଲେ ଶୁକ୍ରବାର ଦିନ।
ବିଚିତ୍ରାନନ୍ଦ ସାହୁ। ଅଭିଯୋଗ, ଆମେ ଯେଉଁ ବ୍ରାଞ୍ଚ ନାଳିରେ ପାଣି ଆମ ଗାଁକୁ ଆସିବା କଥା, 40-50 ଏକର ଜମି ପାଣି ମାଡ଼ି ପାରୁନି। ଆମେ ତିନିଥର 2 ବର୍ଷ ହେଲା ସବୁ ପ୍ରକାର ଚେଷ୍ଟା କରି ବିଫଳ ହେଲା ପରେ ବର୍ତ୍ତମାନ ପାଣି ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। ବନ୍ଦ ହେଇଗଲା ପରେ ଆମେ ପାଣିଟା ଆଣିବାକୁ ଚେଷ୍ଟା କରିବୁ। ଏଥିପାଇଁ ଯାହା ଅସୁବିଧା ସୁବିଧା ହେବ, ସେଥିପାଇଁ ପ୍ରଶାସନ ଦାୟୀ ରହିବେ, ଆଉ ଆମେ କ'ଣ କରିବୁ?
ବସିଥିଲେ। ସେମାନଙ୍କୁ ବୁଝାସୁଝା କରି ଆସନ୍ତା ମଙ୍ଗଳବାର ଦିନ ଘଟଣାସ୍ଥଳକୁ ତହସିଲଦାର ଯାଇ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଠିକ୍ ଅଛି, ଆମେ ଏନକ୍ୱାରି କରିକି, ଫିଲ୍ଡ ଏନକ୍ୱାରି କରିକି ଜାଣିବୁ କ'ଣ ହେଇଛି। ଯଦି ତାର କ'ଣ ସଜେସନ୍ ବି ଆପଣମାନେ ଦେଇଥାନ୍ତୁ, ଆମେ ଦେଖିବୁ କ'ଣ ହେଇପାରିବ।
ଏଇଟା କେତେ ଦିନ ଭିତରେ ହେବ?
ତଥାପି ଏଇ ଏଣ୍ଡ ସୁଦ୍ଧା କରିଦେବୁ।
ଏ ଏଣ୍ଡ ସୁଦ୍ଧା ହେଲେ ସେ ତଳି
ନାଇଁ, ହେଇପାରିବନି। ଆ ଭିତରେ ଆମେ ଇଏ ନାହିଁ, ଫ୍ରି ନାହିଁ।
ନହେଲେ
କଟକରୁ ସରାଫତ ଅଲି ଓ କଟକ ସଦରରୁ ଜୁଲଫିକାର ଅଲିଙ୍କ ରିପୋର୍ଟ।